ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଙ୍କବଳ ବନ୍ଧରୁ ପୋଲିସ ଏକ ଗଳିତ ମୃତଦେହ ପାଣି ଭିତରୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଏହି ବାଙ୍କବାହାଲ ବନ୍ଧ ଡୁମୁରିଆ ଗାଁରେ ଗତ 19 ତାରିଖରୁ ପ୍ରତ୍ୟେକ ବର୍ଷ ପରେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ ମେଳା ହୋଇଥିଲା। ଏହି ମେଳାଟି 3 ଦିନ ଧରି ଚାଲିବା ପରେ 22 ତାରିଖରେ ଶେଷ ହୋଇଥିଲା। ଯେଉଁ ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ହେଲେ ଏହି ମେଳା ସରିବାର ଗୋଟିଏ ଦିନ ପରେ ଏକ ଗଳିତ ମୃତଦେହ ପାଣି ଭିତରୁ ଉଦ୍ଧାର ହେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶୁକ୍ରବାର ସକାଳୁ ପାଣିରେ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକେ ଦେଖି ବିଶୋଇ ପୋଲିସକୁ ଖବର ଦେଇଥିଲେ। ସେପଟେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ଜଣକ ଏକ ନାଲି ରଙ୍ଗର ସାର୍ଟ ପିନ୍ଧିଥିଲେ। ମୃତକଙ୍କ କୌଣସି ପରିଚୟ ମିଳିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।